ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମର ବାଙ୍ଗିରିପୋଷି ଘାଟି।
ବାଙ୍କରେ ବୁଲେଇ ଏତେ ବଡ଼ ଗାଡ଼ିଟା
ତ ଦେଖନ୍ତୁ କେମିତି ସବୁ ଡେଞ୍ଜର ରାସ୍ତା ସବୁ ଏଠି।
ବୁଲେଇ ପାରୁନି କଣ, ଏତେ ବଡ଼ ଗାଡ଼ି କେମିତି ବାଙ୍କରେ ଆସୁଛି।
ଆମେ ଘାଟି ମେଳା ବୁଲିବା ପାଇଁ ଆସିଛେ। ଦେଖିପାରୁଥିବେ ବହୁତ ବଡ଼ ବଡ଼ ଗାଡ଼ି ସବୁ ଆସିଛି ଏପଟେ।
ଆମେ ବେସନତି ପାଖେ ଟୁରିଷ୍ଟ ପାଇଥିଲୁ ଜାଣିଲେ ବାଳ କହୁଥିଲେ ଆମେ ଯାଇଥିଲୁ ଯାଇନୁ ଯାଇପାରିବୁ ରାସ୍ତାଟା।
ଆମେ ଘାଟିକୁ ଏବେ ଚଢ଼ୁଛେ,
ବାଂଲାଦେଶ ଏମିତି ଚାଲିଛି
ବହୁତ ଡେଞ୍ଜର ଘାଟି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଆସି ପହଞ୍ଚି ଯାଇଛେ ଦ୍ୱାରଶୁଣି ଘାଟି ମେଳା। ତ ଚାଲନ୍ତୁ ଦେଖେଇବି ଦ୍ୱାରଶୁଣି ଘାଟିରେ କେମିତି କ'ଣ ମେଳା ହୁଏ।
ନାଇଁ ବି ଟାୱାର ଅଛି।
ତ ଆମେ ଆସି ପହଞ୍ଚି ଯାଇଛେ ଘାଟି ମେଳା, ଚାଲନ୍ତୁ ଦେଖେଇବି।
ପ୍ୟାକେଟରେ ପୁରେଇଥିଲି ନା ଫୋନଟା।
ଦେଖିପାରୁଥିବେ କେମିତି ସବୁ ଗାଡ଼ି ପାର୍କିଂ କରାଯାଇଛି ଏପଟେ। ଘାଟିରେ ପ୍ରବଳ ଆକ୍ସିଡେଣ୍ଟ ହୁଏ, ତ ଏବେ ଟିକେ ସୁଧୁରି ଯାଇଛି, ରାସ୍ତା ବି ଭଲ ପୁରା କରିଦେଇଛନ୍ତି। ନହେଲେ ରାସ୍ତା ବି ଟିକେ ଖରାପ ଥିଲା, ପ୍ରବଳ ଖରାପ ଥିଲା। ଆହୁରି ଉପରକୁ ମେଳା ହେଉଛି। ଏବେ ସବୁ ଏଠି ଗାଡ଼ି ଫାଡ଼ି ସବୁ ରଖିଛନ୍ତି। ତ ଚାଲନ୍ତୁ ମୁଁ ପହଞ୍ଚିକି ଦେଖେଇବି। ଦେଖିପାରୁଥିବେ
ଗୋଟେ ପୁରା ଧରି।
କେମିତି ପାହାଡ଼ ସବୁ। ଦେଖିପାରୁଥିବେ ଘାଟିରେ ସବୁ କେତେ ବଡ଼ ବଡ଼ ଗାଡ଼ି ସବୁ ପାରଉଛନ୍ତି। ଫାଇନାଲି ଆମେ ଘାଟିରେ ପହଞ୍ଚିଗଲେ। ମାନେ ଘାଟି ତ ପାରେ ପାରେ ଆସିଛେ, ଯେଉଁଠି ମନ୍ଦିର ସେଇଠି ପାଖାପାଖି ହେଇଗଲା ଆମେ। ଟିକେ ଦେଖାଯାଉଥିବ ମା ଦ୍ୱାରଶୁଣୀଙ୍କ ମନ୍ଦିର ଇଏ, ଆମେ ସେଇଠି ପହଞ୍ଚିଗଲେ।
ନା ଜାଙ୍କିକିରି।
ଦେଖିପାରୁଥିବେ କେମିତି କେତେ କଷ୍ଟରେ ସବୁ ଗାଡ଼ି। ଏଇଠି ଆମର ମେଳା ହେଉଛି ଫାଇନାଲି। ଏଠି ଆମେ ଭିତରକୁ ଯିବା ଏବେ, ତ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ପହଞ୍ଚିଗଲେ ଦ୍ୱାରଶୁଣି ଘାଟି ମେଳା। ଦେଖିପାରୁଥିବେ କେତେ କ'ଣ ଦୋକାନୀ ସବୁ ଆସିଛନ୍ତି। ବହୁତ ସୁନ୍ଦର ମେଳା। ଆଜି ମୋତେ ଲାଗୁଛି ଆଜି ଲାଷ୍ଟ ମେଳା ହେଇଥାଇପାରେ, ଲାଷ୍ଟ ଆଜି, ତ ସେମିତି କିଛି ନାହିଁ।
କାହାକୁ ଦେଖିପାରିବି।
ଫାଇନାଲି ଇଏ ହେଉଛି ଆମର ମେଳା, ଦେଖିପାରୁଥିବେ ଆପଣମାନେ। ବହୁତ କିଛି ଦୋକାନୀ ଆସୁଛନ୍ତି। ଆମେ ଏବେ ଉପରକୁ ଚଢ଼ିବା। ଏ ଉପରକୁ ପୁରା ମୁଁ ପୁରା ଉପରକୁ ଚଢ଼ିବି, ତ ଚାଲନ୍ତୁ ଦେଖାଉଛି। ପାହାଡ଼ ଉପରକୁ ଉଠୁଛେ, ତ ଚାଲନ୍ତୁ ଦେଖେଇବି କେମିତି କ'ଣ ରାସ୍ତା ସବୁ। ଦେଖିପାରୁଥିବେ କେମିତି ରାସ୍ତା, ଇଏ ବହୁତ ଡେଞ୍ଜର ରାସ୍ତାର ଭାଇ।
ଦୋକାନ ଏକାଥରେ ନେଇକି ଯିବା ଆଉ।
ଦେଖିପାରୁଥିବେ ଲୋକମାନେ ଓହ୍ଲାଉଛନ୍ତି, ଆମେ ଏବେ ଚଢ଼ୁଛେ। ଚାଲନ୍ତୁ ଦେଖିବା କେତେ କ'ଣ ଅଛି ଚଢ଼ିବା ପାଇଁ। ପ୍ରଥମେ ମୁଁ ଚଢ଼ି ଚଢ଼ି ଚାଲିଛି ଆହୁରି ଉପରକୁ, ହାବା ପୁରା ଟାଇଟ୍ ହେଇଗଲାଣି ମୋର। ଦେଖିପାରୁଥିବେ ଆହୁରି ପୁରା ରାସ୍ତା ଅଛି, ସେପଟେ ଲୋକମାନେ ସବୁ ଓହ୍ଲାଉଛନ୍ତି। ଆହୁରି ଉପରକୁ ଅଛି, ମୁଁ ପୁରା ଉପରକୁ ଚଢ଼ିକି ଦେଖାଉଛି ପୁରା। ଦେଖିପାରୁଥିବେ ଉଠି ଉଠି ମୋ ପୁରା ଅବସ୍ଥା ଆସ୍ତେ ଆସ୍ତେ ଖରାପ ହଉଛୁ, ଏତେ ବି ଖରାପ ହେଇନି ମୋର ଅବସ୍ଥା। ତ ଚାଲନ୍ତୁ ଦେଖି କେତେ କ'ଣ ପାହାଡ଼। ଦେଖାଯାଉଛି ପୁରା ସିଧା ଉଠିଟା।
ପୁରା ସିଧା ରାସ୍ତା ମାନେ ମୋତେ ଲାଗୁଛି ମୁଁ କୁମ୍ଭୀରା ହୁଡ଼ି ଉଠୁଛି ବୋଧେ। ମୋତେ ଯାହା ଲାଗୁଛି କୁମ୍ଭୀରା ହୁଡ଼ି ପରିକା ମୋତେ ଲାଗୁଛି। ଦେଖିପାରୁଥିବେ, ଆହୁରି ଆସୁଛନ୍ତି ଏପଟେ, ଦୌଡ଼ି ଦୌଡ଼ି ଉଠୁଛନ୍ତି। ଦେଖିପାରୁଥିବେ କେତେ ଲୋକ, ପୁରା ରାସ୍ତା ପୁରା ଜାମ୍ ହେଇଯାଇଛି। ଆହୁରି ସେପଟେ ଉଠୁଛନ୍ତି ଲୋକମାନେ।
ଗୋଟେ ଅଛି ଭଲ।
ଦେଖିପାରୁଥିବେ ଆଉ ଜଣେ କେମିତି ମାଙ୍କଡ଼ ଭଳିଆ ପୁରା ଚଢ଼ି ଯାଉଛି। ଓ ଭାଇ, ଓ ଭାଇ, ଦେଖିପାରୁଥିବେ କାଳିଆ ଲୋକଟା ପହଞ୍ଚିଗଲା ସେଟା। ଓ ଭାଇ,
ହଁ।
ଆହୁରି ଲୋକ ଉଠୁଛନ୍ତି ପ୍ରବଳ।
ବାପରେ, ଏ ତ କ୍ୟାମେରା ହୁଡ଼ି ଉପରକୁ ନେଇ ବହୁତ ଯାଉଛି।
ଆହୁରି ସେ ରାସ୍ତା ଆହୁରି ଉପରକୁ ଅଛି। ସବୁ ହାବା ବାହାରିଲା ସବୁ। ହାଲତ ଆସ୍ତେ ଆସ୍ତେ ଖରାପ ହେଲାଣି। ଆଉ ଟିକେ ପରେ ମୋତେ ଲାଗୁଛି କିଛି ରହିବନି। ଏ ବାରିପଦା ମେଡ଼ିକାଲରେ ଆଡ଼ମିଟ୍ ହେଇଯିବି ମୁଁ ଆଜି। ଆମର ନାହିଁ। ଆଉ ଟିକେ ବାଟ ଅଛି, ଆଉ ଟିକେ ଉଠିବା, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖେଇବି। ଓ ଦେଖନ୍ତୁ, ଆହୁରି ଉପରକୁ ରାସ୍ତା ଅଛି। ଓ ଭାଇ, ଲୋକ ଓହ୍ଲାଉଛନ୍ତି, ଦେଖିପାରୁଥିବେ। ଏପଟେ ସବୁ ଉଠେଇକି ଆସୁଛନ୍ତି। ଆଉ ଟିକେ ମୋତେ ଲାଗୁଛି ମୁଁ ପହଞ୍ଚିଯିବି।
ସବର କର।
ଆଉ ଟିକେ ଜଷ୍ଟ ସ୍ଲାଇଟ୍, ଆଉ ଟିକେ ଅଛି।
ଏକାଥରେ ଉଠିଯିବି, ଉଠିଯିବି।
ଚାଲନ୍ତୁ, ଫାଇନାଲି ଆମେ ଗୋଟେ ଷ୍ଟେପ୍ ପହଞ୍ଚିଗଲେ। କିଛି ନାହିଁ ଏଠି।
ଏ ଦି ତିନିଟା ଦୋକାନ ବସିଛି।
ତାପରେ ସେପଟେ ଗୋଟେ ରାସ୍ତା ଅଛି ଆଉ ଏପଟେ ଗୋଟେ ରାସ୍ତା ଅଛି। ତ ଚାଲନ୍ତୁ, ମୁଁ ଏପଟେ ଯିବି, ଦେଖେଇବି କେମିତି କ'ଣ ଅଛି। ଏପଟେ ଯିବନି, ସେ ଅନ୍ଧାର ହେଇଯାଇଛି। ଦେଖନ୍ତୁ, ଏପଟେ ସାଇଡ଼୍ରେ ଆମେ ଚଢ଼ିଗଲେ, ସବୁ ଓହ୍ଲାଉଛନ୍ତି ଏପଟେ। ତ ଫାଇନାଲି ଏଇଠି ଗୋଟେ କ'ଣ ଅଛି ଦେଖିବା ଚାଲନ୍ତୁ। ଓ ଭାଇ, ଓ ମାଇ ଗଡ୍, ଏଇଟା ତ ମେଳା ହେଉଛି। ଚାଲ ସିଆଡ଼େ।
ଚାଲ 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 ପିଲା।
ଫାଇନାଲି ଦେଖିପାରୁଥିବେ ନଜାରା ଟିକେ ଦେଖନ୍ତୁ, ପୁରା ନଜାରା ପୁରା ଦେଖନ୍ତୁ, ପୁରା ଅସମ ନଜାରା।
ତାର ବୁଲିଲା, ଭିଡ଼ିଓଟା ଫୁଲ ପାଇଗଲା।
ଓ ଭାଇ, ଦେଖିପାରୁଥିବେ, ଫାଇନାଲି ଆମେ ଚୁଡ଼ି ମାରିଦେଲେ। ମୋତେ ଲାଗୁଛି ସେପାଟା ଉଠିଥିଲେ ହେଇଥାନ୍ତା,
ଚୁଡ଼ି ଚୁଡ଼ି
ଏଲାଉ ନାହିଁ। ଫାଇନାଲି ମୁଁ ଚୁଡ଼ି ମାରିଦେଇଛି।
ଚୁଡ଼ି ମାରି।
ଧର୍ମପଦର ସାନଟା ମୁଁ। ଦେଖିପାରୁଥିବେ, ଏଇଠି ହିଁ ମେଳା, ଘାଟି ମେଳା ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ, ଆମେ ଫାଇନାଲି ଚୁଡ଼ି ମାରିଦେଲେ, ପୁରା ମୁଣ୍ଡକୁ ପହଞ୍ଚିଗଲେ, ପୁରା ଉପରକୁ ପହଞ୍ଚିଗଲେ। ତ ଦେଖିପାରୁଥିବେ କେତେ କ'ଣ,
ଭଲ କାମଟା କଲେ, ଚୁଡ଼ି ମାରିଦେଲେ।
ଦେଖିପାରୁଥିବେ କେତେ କ'ଣ ଦୋକାନୀ ଆସିଛନ୍ତି। ଉପରେ କହିଥିଲେ ଦୋକାନ ନାହିଁ, ତଥାପି ସେମିତି ଷ୍ଟଲ୍ ଭଳିଆ ବସିଛନ୍ତି। ମିନିମମ୍ 10ଟା ପାଖାପାଖି ଦୋକାନୀ ହେବେ ସବୁ ଉପରେ ଆସିକି। ଫାଇନାଲି ଆମେ ଏବେ ଓହ୍ଲେଇ ଯିବା, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଘର ପହଞ୍ଚିଲେ ରାତି ହେଇଯିବ। ତ ଚାଲନ୍ତୁ କିଛି ବୁଲି ବୁଲାକି କିଛି ଫଟୋ ସୁଟ୍ କରିକି ମୁଁ ଓହ୍ଲେଇବା ବେଳେ ଭିଡ଼ିଓ କିଛି ଦେଖାଉଛି, ଚାଲନ୍ତୁ।
ମୁଁ ଟିକେ ଉପର ଆଡ଼ୁ ବୁଲି ଆସେ।
ଓ ଭାଇ, ଦେଖିପାରୁଥିବେ ନଜାରା ପୁରା ଅସମ। ଦେଖନ୍ତୁ, ପୁରା ତଳେ ପୁରା ଗାଡ଼ି ଦେଖାଯାଉଛି। ଭାଇ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୁରା ତଳେ ପୁରା ଘାଟି ପୁରା ଦେଖାଯାଉଛି। ଏପଟେ ଦେଖନ୍ତୁ, ଦେଖିପାରୁଥିବେ କେମିତି ଘାଟି ପୁରା ଦେଖାଯାଉଛି ଏପଟେ।
ପୁରା ତଳଟା ହିଁ ଦେଖାଯାଉଛି, ଦେଖିପାରୁଥିବେ। ଏପଟେ ସବୁ ଭାଇମାନେ ଆମର ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଡର ବି ଲାଗୁଛି ଏପଟେ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୁରା ତଳ ଦେଖାଯାଉଛି ସେପଟେ, ଦେଖିପାରୁଥିବେ।
ସତରେ କଣ ଗୋଟେ ଫିଙ୍ଗିଦେଲା।
ବାଣ ବି ଫୁଟଉଛନ୍ତି ଏଠି ଆମର, ଦେଖିପାରୁଥିବେ। ପୁରା ଅସମ ଅସମ ଜାଗା ପୁରା। ତ ଏଠି ଭଲସେ ଆସିକି ବୁଲିବେ, ନହେଲେ ଖସି ପଡ଼ିଲେ ପୁରା ଜୀବନ ଚାଲିଯିବ, ପୁରା ଅବସ୍ଥା ଖରାପ, ପୁରା ସାଂଘାତିକ, ପୁରା ମରିକି ଆଉ ବଞ୍ଚିବେନି, ହାଡ଼ ପାଇବେନି। ଦେଖିପାରୁଥିବେ କେତେ ଉପରେ ଚଢ଼ିଛନ୍ତି, ଦେଖନ୍ତୁ। ମୁଁ ବି ଚଢ଼ିଛି, ମାନୁଛି, ମୁଁ ବି ଚଢ଼ିଛି।
ଧଳା ହେଇଗଲାନି।
ଦେଖିପାରୁଥିବେ ପୁରା ସେମାନେ ଅଗରେ ଅଛନ୍ତି ପୁରା, ଦେଖନ୍ତୁ। ମଖନ ମଖନ ସେ ଜ୍ୟାକେଟ ପୁରା ନେଇକି ଛିଡ଼ା ହେଇଛି, ଦେଖିପାରୁଥିବେ। ଫାଇନାଲି ଆମେ ପୁରା ପାହାଡ଼ ଶିଖରରେ ଅଛେ, ଦେଖିପାରୁଥିବେ। ତଳେ ମଧ୍ୟ କିଛି ଲୋକ ଅଛନ୍ତି ଏଠି। ଏଠି ଗୋଟେ ସେମିତି ପାହାଡ଼ ଟାଇପ୍ର ଅଛି। ଗାଡ଼ି ମାଡ଼ି ସବୁ ଦେଖାଯାଉଛନ୍ତି ଆମର। ଏପଟେ ସବୁ ଭାଇମାନେ ସବୁ ଫଟୋ ମଟୋ ଉଠାଉଛନ୍ତି, ଦେଖିପାରୁଥିବେ ଆସିକି ସବୁ। ମାତ୍ର ଏତିକି ଲୋକ। ଫାଇନାଲି ମୁଁ ଏବେ ଓହ୍ଲେଇ ଯିବି, ଦେଖିପାରୁଥିବେ। ଫାଇନାଲି ଆମେ ମେଳା ବୁଲି ସାରିଲେ, ତ ଆମେ ଏବେ ଓହ୍ଲେଇ ଯାଉଛେ। ପୁରା ଉପରକୁ ଶିଖରକୁ ପୁରା ଚଢ଼ି ଯାଇଥିଲେ, ତ ଆମେ ପୁରା ଏବେ ଓହ୍ଲେଇ ଯିବା। ଦେଖୁଛେ ସବୁ କେମିତି ଓହ୍ଲାଉଛନ୍ତି ସବୁ ଲୋକେ। ଆମେ ବି ଓହ୍ଲେଇବା। କେମିତି ଓହ୍ଲାଉଛନ୍ତି ଲୋକମାନେ ଆରାମସେ। ଥରେ ଗୋଡ଼ ସ୍ଲିପ୍ କଲା ମାତ୍ରେ ପୁରା ମାଆଙ୍କ ପାଖରେ ପହଞ୍ଚିଯିବେ, ମା ଦ୍ୱାରଶୁଣୀଙ୍କ ପାଖରେ ପହଞ୍ଚିଯିବେ। ତ କେମିତି ୟେସ୍ କଥା ଯେ ବୋଧେ ଲୋକ ଆହୁରି ଚଢ଼ୁଛନ୍ତି ସବୁ ଓହ୍ଲାଉଛି ଆମର। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରାସ୍ତା ପୁରା ଜାମ୍ ହେଇଗଲା ସବୁଠୁ, ରାସ୍ତା ଜାମ୍ କରିଦେଲେ। ଏପଟେ ରାସ୍ତା ଅଛି ନା? ହୁଁ, ଏପଟେ ରାସ୍ତା ଅଛି। ମୁଁ ଏପଟେ ଓହ୍ଲେଇବି, ଆସନ୍ତୁ ଦେଖାଉଛି। ଏପଟେ ବି ଲୋକ ଆସୁଛନ୍ତି ଆମର। ଓ ଭାଇ, ମୋର ତ ପୁରା ହାବା ବାହାରିଗଲାଣି, ଦେଖିପାରୁଥିବେ। ଲୋକ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି, ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଓହ୍ଲେଇ ଗଲି, ତଳେ ପହଞ୍ଚିଗଲି, ଦେଖିପାରୁଥିବେ। ତ ଦୁଇଟା ରାସ୍ତା ଅଛି, ତ ଆମେ ଯେଉଁପଟେ ଗଲେ ସେପଟେ ଟିକେ ଲଙ୍ଗ୍ ହେବ, ଆଉ ଏପଟେ ମୋ ପଛପଟେ ଗୋଟେ ରାସ୍ତା ଦେଖିପାରୁଥିବେ, ଲୋକ ଓହ୍ଲାଉଛନ୍ତି, ଚଢ଼ୁଛନ୍ତି। ତ ସେପଟେ ଗୋଟେ ଗୁମ୍ଫା ଭଳିଆ ରାସ୍ତା ଅଛି, ତ ସେପଟେ ଗଳିକି ଗଲେ ପାଖରେ, ମାନେ ଶୀଘ୍ର ଶୀଘ୍ର ହିଁ ପହଞ୍ଚିଯିବେ। ଆଉ ମୁଁ ଯେଉଁପଟେ ରାସ୍ତାରେ ଯାଉଥିଲି, ଯେ ପଛପଟେ ମୋର ଦେଖୁଛନ୍ତି, ସେ ଟିକେ ଲଙ୍ଗ୍ ହେବ, ତ ପଥର ବି ଅଛି। କିନ୍ତୁ ଏପଟେ ଯିବେ ଗୁମ୍ଫା ଅଛି, ସେପଟେ ପହଞ୍ଚିଯିବେ। ମାନେ ଟିକେ ଗୁମ୍ଫା ନୁହେଁ, କିନ୍ତୁ ସେ ଗୁମ୍ଫା ଭଳିଆ ଗଳି ଟାଇପ୍ର ଅଛି, ସେପଟେ ଯିବେ ଆପଣ ବହୁତ ଶୀଘ୍ର ପହଞ୍ଚିଯିବେ। ତ ଚାଲନ୍ତୁ କିଛି ମେଳା ବୁଲେଇବି ଏବେ, ଚାଲନ୍ତୁ ଦେଖିବା କେମିତି ମେଳା। ଦେଖିବା ଯେ ତଳେ ପହଞ୍ଚିଗଲେ। ତ ସେପଟେ ଯେଉଁ ରାସ୍ତାଟା ଯାଇଛି, ଏପଟେ ଟିକେ ଗୁମ୍ଫା ଭଳିଆ ଅଛି, ତ ସେଇ ଗୁମ୍ଫାରେ ଗଳିଗଲେ ସେପଟେ କମ୍ ବାଟ, ଆଉ ଏପଟେ ଲଙ୍ଗ୍ ବାଟ। ଏଟା ଟିକେ ଲଙ୍ଗରେ ଚଢ଼ିକି ଯିବେ, ଟିକେ ପଥର ମଥର ଟିକେ ଅଛି, ଏପଟେ ଚଢ଼ୁଛନ୍ତି ଏପଟେ। ତ ଚାଲନ୍ତୁ ମେଳା ଆମେ ବୁଲିବା, ଟାଇମ୍ ବି ହେଇଗଲାଣି, ଘରକୁ ଯିବା। ଦେଖିପାରୁଥିବେ ମେଳା।
ଜାଣିପାରିବିନି।
ଇଏ ହେଉଛି ଆମର ମେଳା। ମେଳା ସେମ୍ ହିଁ ଅଛି, କିନ୍ତୁ ଏଇ ଯେଉଁ ପାହାଡ଼ ଚଢ଼ିବା ଟିକେ ସେପାରେଟ୍ ଅଛି। ଏପଟେ ଦେଖ, ଆମର ସବୁ ଯଜ୍ଞ ଚାଲିଛି ଏଠି, ମାଙ୍କର ଯଜ୍ଞ ଚାଲିଛି।
କଥା ପଡୁଛି ଠେଲା ମାରିଦେଲା, ଟିକେ ମାରିଦେଲା ଯେ ମତେ।
ତ ଆମେ ଏପଟେ ଏବେ ବାହାରି ଯିବା। ଚାଲନ୍ତୁ, ମୁଁ ଦେଖୁଛି ଏପଟେ ଯିବା। ପାଉଛରେ ଚଢ଼ି ଚଢ଼ାକି ଆମେ ଆସିଛେ ଏବେ। ଫାଇନାଲି ଇଏ ହେଉଛି ଆମର ମା ଦ୍ୱାରଶୁଣୀଙ୍କ ମନ୍ଦିର। ଦେଖିପାରୁଥିବେ ହେଇ ପ୍ରବଳ ଲୋକ ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ଘାଟିରୁ କେମିତି ଗାଡ଼ି ଗୁଡ଼ା ଯାଉଛନ୍ତି। ଏଇଟା ହେଉଛି ମା ଦ୍ୱାରଶୁଣୀଙ୍କ ମନ୍ଦିର। ଦେଖିପାରୁଥିବେ ଲୋକ କେମିତି ଯାଉଛନ୍ତି, ଏପଟେ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଦେଖନ୍ତୁ, ଏଇଟା ସବୁ ଘାଟି ଆମର।
ନାହିଁ ବେ, ମାଟିଆ ପାଉଁଶିଆ।
ଦେଖନ୍ତୁ କେତେ ଗାଡ଼ି, ଦେଖିପାରୁଥିବେ କେତେ ବଡ଼ ବଡ଼ ଗାଡ଼ି ସବୁ ଆସୁଛି ଘାଟିରେ। ଦେଖିପାରୁଥିବେ ଲୋକମାନେ କେମିତି ପୁରା ଦୌଡ଼ି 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 ଯାଉଛନ୍ତି, ଯେମିତି ପଛରୁ ଯେମିତି ପେଲା ଭଳିଆ ଲାଗୁଛି ମୋତେ ଗୋଟେ। ଦେଖିପାରୁଥିବେ ଘାଟିର କେତେ କ'ଣ ସବୁ ଗାଡ଼ି ଆସୁଛନ୍ତି। କାଇଁ ଲାଇଟ୍ ମାରି ନାହିଁ, ଦେଖିବାନି ମୋତେ। ଦେଖିପାରୁଥିବେ କେତେ ବଡ଼ ବଡ଼ ଗାଡ଼ି ସବୁ ଯାଉଛନ୍ତି ଏପଟେ। ପୁରା ଔଷଧ ଘାଟି ମେଳା, ସେଇଠୁ ପୁରା ଲୋକ ଚାଲିକି ଆସୁଛନ୍ତି ଏପଟେ। ଦେଖିବା ତ ଲୋକମାନେ ଚାଲୁଛନ୍ତି, ଏପଟେ ଯାଉଛନ୍ତି, ଏପଟେ ସେପଟେ ବି ମେଳା ବୁଲିବା ପାଇଁ ଆସୁଛନ୍ତି ଲୋକ। ଏପଟେ ଯାଉଛନ୍ତି, ସେପଟେ ଯାଉଛନ୍ତି, ଏପଟେ ଯାଉଛନ୍ତି, ସେପଟେ ଯାଉଛନ୍ତି। ଦେଖିପାରୁଥିବେ କେମିତି ଲୋକ ଆସୁଛନ୍ତି। ସେପଟେ ଦେଖିପାରୁଥିବେ ଗୋଟେ ଟ୍ରକ୍ ଗୋଟେ ସେପଟେ ଲାଗିଯାଇଛି,
ଲୋକଟା ବଞ୍ଚିଥିଲା ମରିଗଲା।
ବହୁତ ଆକ୍ସିଡେଣ୍ଟ ହେଇଛି।
ପଡିଛି ଏଇଟା ଦେଖ।
ଦେଖନ୍ତୁ,
ଦେଖିଲୁ ନା ବାବା ପଡିଛୁ। ହେଁ।
ସେଠି ଗାଡ଼ି ଗୋଟେ ପଡ଼ିଯାଇଛି।
ଘନ ଘନ ପାରାଦିନ।
ଏଠି ସେମିତି ଆକ୍ସିଡେଣ୍ଟ ହୁଏ, ବହୁତ ପ୍ରକାର ଆକ୍ସିଡେଣ୍ଟ ହୁଏ ଏଠି। ଦେଖି ଉପରକୁ ଦେଖାଉଛି ମୁଁ, ଦେଖିପାରୁଥିବେ ପୁରା ଯେମିତି ଗାଡ଼ି ପୁରା ତ ପଡ଼ିକି ଅବସ୍ଥା ନାହିଁ ଘାଟିରେ। ଦେଖିପାରୁଥିବେ ଏଇ ଜାଗାରେ ହିଁ ବହୁତ ଆକ୍ସିଡେଣ୍ଟ ହେଉଥିଲା। ତ ଏବେ ଗୋଟେ ଏଠି ପାଚେରୀ ଭଳିଆ କରିଦିଆହେଇଛି, ତ ଏବେ ଟିକେ ଆକ୍ସିଡେଣ୍ଟ କମିଯାଇଛି। ତ ସେପଟେ ମୁଁ ଦେଖାଉଥିଲି ଗୋଟେ ଟ୍ରକ୍ଟା ସେପଟେ ପଡ଼ିଯାଇଛି। ତ ଏଇ ଜାଗାରେ ଜଷ୍ଟ ସେପଟୁ ଗାଡ଼ି ଆସିବେ ଆଉ ବୁଲେଇ, ମାନେ ବହୁତ ଭାରି ଗାଡ଼ି ଆସନ୍ତି ନା, ତ ବୁଲେଇ ପାରନ୍ତିନି, ସେପଟେ ସିଧା ପଳାନ୍ତି। ତାପରେ ଗୋଟେ ପାଚେରୀ ଭଳିଆ କରିଦେଇଛନ୍ତି, ତ ଏତେ ଆକ୍ସିଡେଣ୍ଟ ହେଉନି।
ଗାଡ଼ି ପୁରା ଆରାମସେ ଚାଲୁଛନ୍ତି। ଦେଖିପାରୁଥିବେ କେତେ ବଡ଼ ବଡ଼ ଗାଡ଼ି ସବୁ ଆସୁଛନ୍ତି। ଏ ଘାଟିରେ ସବୁବେଳେ ବଡ଼ ବଡ଼ ଗାଡ଼ି ଆସନ୍ତି। ସେପଟେ ସବୁ କୋଲକାତା ମଲକାତା ସବୁ ସେପଟେ ସବୁ ଗାଡ଼ି ଆସନ୍ତି। ଦେଖିପାରୁଥିବେ ଘାଟି ପାରିବା ବହୁତ କଷ୍ଟ। ଦେଖନ୍ତୁ କେତେ ସ୍ଲୋରେ ସ୍ଲୋରେ ଆସୁଛନ୍ତି। ରହିଗଲେ ସେପଟେ ଅଧେ ଗାଡ଼ି। ହଁ, ଆଗରେ ଗୋଟେ ଘାଟି ଅଛି ନା, ତ ସେଇଥିପାଇଁ ସବୁ ସ୍ଲୋରେ ସ୍ଲୋରେ ଆସୁଛନ୍ତି। ଯଦି ଘାଟି ଟିକେ ଟିକେ ଯଦି ଏପଟ ସେପଟ ହବ ନା, ସବୁ ଚୁରମାର। ଆଗରେ ଗୋଟେ ଘାଟି ଅଛି, ତ ସେଇଥିପାଇଁ ସେମାନେ ଆସ୍ତେ ଆସ୍ତେ ସ୍ଲୋ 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 ଯାଉଛନ୍ତି ଘାଟିରେ। ପୁରା ଲାଇନ୍ ହେଇଗଲା ଗାଡ଼ି, ଗାଡ଼ି ପୁରା ଲାଇନ୍ ହେଇଗଲା। ଦେଖିପାରୁଥିବେ ଆପଣମାନେ, ପୁରା ଲାଇନ୍ ହେଇଗଲା ଗାଡ଼ି, ପୁରା ଲାଇନ୍ ହିଁ ଆସୁଛନ୍ତି ଗାଡ଼ି, ପୁରା ସିରିଏଲି ପାରଉଛନ୍ତି ଗାଡ଼ି, serially one by one, one by one, one by one. ଦେଖିପାରୁଥିବେ କେମିତି ଗାଡ଼ି ଯାଉଛି ପୁରା ଘାଟିର ପୁରା।
ଏଇଠି ଆମେ ଗାଡ଼ି ରଖିଲେ।
ଦେଖିପାରୁଥିବେ କେମିତି ପୁରା ଏସବୁ ଘାଟିରେ ପୁରା ଗାଡ଼ି ଚାଲିଛି। ଫାଇନାଲି ଫ୍ରେଣ୍ଡସ୍, ମେଳା ବୁଲା ସରିଗଲା, ତ ଆମେ ଏବେ ଘରକୁ ପଳେଇବା। ତ ମେଳା ମୋତେ ବହୁତ ଭଲ ଲାଗିଲା, ତ ଆପଣମାନେ ବି ଆସିକି ବୁଲିବାଲିକି ଯାଆନ୍ତୁ। ମେଳା ବହୁତ ସୁନ୍ଦର ହେଇଛି। ମେଳା ତ ଭଲ ଲାଗିଲା, କିନ୍ତୁ ସେଇ ଯେ ପାହାଡ଼ ଉପରକୁ ଚଢ଼ିବା ଓହ୍ଲେଇବା, ତ ଉପରେ ବି ବହୁତ କିଛି ଦେଖିଲେ ଆମେ। ଉପରେ ବି ପୁରା ପାହାଡ଼ ସାରା, ପୁରା ରାସ୍ତା ସାରା ଚାରିଆଡ଼େ ଗାଡ଼ି ମାଡ଼ି ଯାଉଛି, ସବୁ ଦେଖାଯାଉଛି ପୁରା। ତ ଆଶା କରୁଛି ଆପଣଙ୍କୁ ବି ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଭାଇମାନେ ଟିକେ। ଏ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ, ଖାଲି ମାନେ ହାଣ୍ଡିଆ ଭାଟି ଏପଟ ସାଇଡ଼୍ରେ ଜଷ୍ଟ ମାନେ ହୁଡ଼ି ଉଠିବା ପୂର୍ବରୁ ଯେଉଁ ରୋଡ଼ରେ ଚାଲିବା ରାସ୍ତାଟା, ସେଇଟା ଖାଲି ଦେଖିବେ। ଓନ୍ଲି ହାଣ୍ଡିଆ ଭାଟି, ମହୁଲି, ଚାଖନା, ଆଉ କିଛି ନାହିଁ। ଫାଇନାଲି ଆମର ମେଳା ବୁଲା ସରିଗଲା ଫ୍ରେଣ୍ଡସ୍ ମାନେ। ତ ମୋତେ ବହୁତ ଭଲ ଲାଗିଲା ମେଳା ବୁଲା, ଆଉ ଯେ ହୁଡ଼ି ଯେ ଉଠିବା ଓହ୍ଲିବା କରିବେ। ତ ଆପଣ ବି ଥରେ ଥରେ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ। ମକରର 2-3 ଦିନ ପରେ ମେଳା ହୁଏ, ଆପଣମାନେ ଆସିକି ନିଶ୍ଚୟ ବୁଲିକି ଯିବେ।